ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଚିତ୍ରାଙ୍କନ ଦେଖିବା। ପିଲାମାନେ, ଏଥିରେ ମୁଁ ଚିତ୍ର ସହିତ ତୁମକୁ ଚିତ୍ର କ'ଣ ପଡ଼ିଛି ଏବଂ ତା ସହିତ ଚିତ୍ର ସହିତ ଦେଖାଉଛି, ତୁମେ ସେଇଟା ଦେଖିକି ଯାଇ କରିବ। ଅତି ସହଜ ଚିତ୍ର ଏବଂ 25ରୁ 25 ମିଳିବ। ପ୍ରଶ୍ନ ପୃଷ୍ଠା ସଂଖ୍ୟା 3, ତିନୋଟି ପୃଷ୍ଠା ଥିବ, ଦୁଇଟି ପ୍ରଶ୍ନ ପଡ଼ିଥିବ। 25 ମାର୍କ ଲେଖେ 50 ମାର୍କ, ଦୁଇଟାକୁ 50 ମାର୍କ। ତୁମେ ତା ଦେହରୁ ତିନି, ଟୋଟାଲ୍ ଛଅଟି ଚିତ୍ର ଥିବ, ତା ଦେହରୁ ଦୁଇଟି ହିଁ କରିବ। ତିନିଟାରୁ ଗୋଟେ କରିବ, ଆଉ ଗୋଟିଏରେ 2 ନମ୍ବରରେ ତିନିଟାରୁ ଗୋଟେ କରିବ। ଏବେ ଆମେ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ଦେଖିବା କ'ଣ ଅଛି। 1 ନମ୍ବର, ଦୀପାବଳି ପର୍ବର ଗୋଟିଏ ଚିତ୍ର ଅଙ୍କନ କରି ରଙ୍ଗ ଦିଅ, କିମ୍ବା ଓଡ଼ିଶାର ରଥଯାତ୍ରା ଚିତ୍ର ଅଙ୍କନ କରି ରଙ୍ଗ ଦିଅ, କିମ୍ବା ଶକ୍ତି ସଞ୍ଚୟ ଏହାର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ତାପରେ କୋଶ୍ଚିନ୍ ଦେଖିବା। 2 ନମ୍ବର, ନଦୀରୁ ପାଣି ମାଠିଆ ଧରି ଫେରୁଥିବା ଏକ ସ୍ତ୍ରୀ ଲୋକର ଚିତ୍ର ଅଙ୍କନ କର। ଗୁଡ଼ି ଉଡ଼ାଉଥିବା ଗୋଟିଏ ବାଳକ ବା ବାଳିକା ଚିତ୍ର ଅଙ୍କନ କର। ଝୋଟି ପକାଉଥିବା ଗୋଟିଏ ସ୍ତ୍ରୀ ଲୋକର ଚିତ୍ର ଅଙ୍କନ କର। ପିଲାମାନେ, ଏହାର ଚିତ୍ର ମୁଁ ଦେଇଛି, ତୁମେ ଦେଖିନିଅ। ପ୍ରଥମେ ଏଇଟା ଗୁଡ଼ି ଉଡ଼ାଉଥିବା ଗୋଟେ ପିଲାର ଚିତ୍ର, ତାପରେ ଗୋଟେ ଗୁଡ଼ି ଉଡ଼ାଉଥିବା ପିଲାର ଚିତ୍ର, ତାପରେ ଯେଉଁ ଚିତ୍ରଟି ଅଛି ଦୀପାବଳି, ହାପି ଦିୱାଲି ବା ଶୁଭ ଦୀପାବଳିର ଏକ ଚିତ୍ର। ଅତି ସହଜ ଚିତ୍ର, କଲରିଂ କରିବାକୁ ପଡ଼ିବ। ପିଲାମାନେ, ଏଇଟା କଲରିଂ ହେଇନି, ଏଇଟା ତୁମେ କଲରିଂ କରିପାରିବ, ଯେଉଁଟା ପ୍ରଥମଟା। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.